ଜାଣନ୍ତୁ କଠିନ ସମୟରେ ମଧ୍ୟ ଖୁସିରେ ରହିବାର 10ଟି ଅକାଟ୍ୟ ଉପାୟ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସୃଷ୍ଟିର ପ୍ରତ୍ୟେକ ମଣିଷ କିଛି ନା କିଛି ଉଦ୍ଦେଶ୍ୟ ନେଇ ଜନ୍ମଗ୍ରହଣ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିର କିଛି ଲକ୍ଷ୍ୟ ରହିଥାଏ, ଯାହାକୁ ପୂରଣ କରିବାକୁ ଯାଇ ମଣିଷ ଖୁବ୍ ସଂଘର୍ଷ କରିଥାଏ। ଏହି ସଂଘର୍ଷ ମଧ୍ୟରେ କେହି ଜିତିଯାଏ ତ କେହି ଦୁର୍ବଳ ହୃଦୟ ପାଇଁ ଭାଙ୍ଗି ପଡ଼େ। ସବୁ ସମୟ ଭିତରେ ବି ମଣିଷ ନିଜକୁ ଖୁସି ରଖିବା ନିହାତି ଦରକାର। ନିଜକୁ ଖୁସି ଓ ସଫଳ କରିବା ପାଇଁ କେତୋଟି କଥାକୁ ଧ୍ୟାନ ରଖିବାକୁ ପଡ଼େ। ନିମ୍ନଲିଖିତ 10ଟି ଅକାଟ୍ୟ ଉପାୟରେ ଆପଣ କଠିନ ସମୟରେ ମଧ୍ୟ ନିଜକୁ ଖୁସି ଦେଇପାରିବେ। 1, ପ୍ରତ୍ୟେକ ଲୋକ ସହିତ ସ୍ନେହ ଓ ଆଦରପୂର୍ଣ୍ଣ ବ୍ୟବହାର କରନ୍ତୁ। ସେ ଯେମିତି ବି ହେଉନା କାହିଁକି ତାକୁ ସମ୍ମାନ ଦିଅନ୍ତୁ। 2, ସବୁ ପରିସ୍ଥିତିକୁ ଅନୁକୂଳ କରିବା ବୃଥା ଚେଷ୍ଟା କରନ୍ତୁ ନାହିଁ, କାରଣ ପରିସ୍ଥିତିକୁ ସୁଧାରିବା ପାଇଁ ବହୁତ ବହୁତ କିଛି ବର୍ବାଦ ହୋଇଯାଏ। 3, ନିଜ ପାଇଁ ସମୟ ବାହାର କରନ୍ତୁ। ନିଜ ଆବଶ୍ୟକତାକୁ ମଧ୍ୟ ପ୍ରାଧାନ୍ୟ ଦେବା ଉଚିତ। 4, ପରିବାରରେ ପରିସ୍ଥିତି ଯେମିତି ବି ହେଉ ମଜାରେ ରୁହନ୍ତୁ। ଭବିଷ୍ୟତ ପାଇଁ ବେଶୀ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଭବିଷ୍ୟତକୁ କେହି ଦେଖି ନାହାନ୍ତି। 5, ସବୁବେଳେ ଚିନ୍ତା କରନ୍ତୁ ଆପଣ ଏହି ମୁହୂର୍ତ୍ତରେ କେତେ ଖୁସି ଅଛନ୍ତି। ସବୁବେଳେ ଭାବନ୍ତୁ ଆପଣ କେତେ ଭାଗ୍ୟଶାଳୀ। 6, ଯେଉଁଠି ଦରକାର ସେଠାରେ ଭଲରେ କଥା ହୁଅନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ଏହା ଫଳରେ ଆପଣ ଭିତରୁ ସୁଖକୁ ଅନୁଭବ କରିପାରିବେ। 7, ସର୍ବପ୍ରଥମେ ନିଜ ଉପରେ ହିଁ ସନ୍ଦେହ କରନ୍ତୁ, ପରେ ଯାଇ ନିଜ ବିଶ୍ୱାସ ଉପରେ ସନ୍ଦେହ କରିବା କଥା ଭାବିବେ। 8, ଯେଉଁ କଥା ଭୁଲ ହୋଇପାରେ କିମ୍ବା ତା'ର ଆଶଙ୍କା ଆପଣଙ୍କୁ ଭୟଭୀତ କରୁଥାଏ, ସେ କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। 9, ଯେଉଁ ସ୍ଥାନରେ ନକାରାତ୍ମକ ଚିନ୍ତାଶୀଳ ଲୋକ ରୁହନ୍ତି, ସେଠାରୁ ନିଜକୁ ଦୂରେଇ ରଖିବା ଉଚିତ। 10, ଅନ୍ୟମାନଙ୍କ ହାବଭାବକୁ ଧ୍ୟାନ ଦିଅନ୍ତୁ, କାରଣ କିଛି ଲୋକ କୁହନ୍ତିନି ଯେ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଧ୍ୟାନ ଦେଲେ ଆପଣ ନିଜେ ସତର୍କ ହୋଇପାରିବେ।